ପରିଷ୍କାର ଉପକରଣ। ପରିଷ୍କାର କାର୍ଯ୍ୟରେ ସାଧନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ କାର୍ଯ୍ୟରେ ରଖିବା ପାଇଁ ସେମାନଙ୍କୁ ନିୟମିତ ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। ସଫା କରିବାରେ ବ୍ୟବହୃତ ଉପକରଣ ଏବଂ ସେମାନଙ୍କର ସଠିକ୍ ବ୍ୟବହାର। ଝାଡ଼ୁ। ଏହା ଦୁଇ ପ୍ରକାରର, ବାଉଁଶ ଝାଡ଼ୁ ଏବଂ ଫୁଲ ଝାଡ଼ୁ। ବାଉଁଶ ଝାଡ଼ୁ ଆବଡ଼ା ଖାବଡ଼ା କିମ୍ବା ଓଦା ଚଟାଣ ସଫା କରିବା ପାଇଁ ବ୍ୟବହୃତ ହୁଏ। ଶୁଖିଲା ଫ୍ଲାଟ୍ ଚଟାଣରୁ ଧୂଳି ଏବଂ ଆବର୍ଜନା ବାହାର କରିବା ପାଇଁ ଫୁଲ ଝାଡ଼ୁ ବ୍ୟବହୃତ ହୁଏ। ବ୍ୟବହାର ପରେ ଝାଡ଼ୁକୁ ଭଲ ଭାବରେ ସଫା କରନ୍ତୁ। ଯଦି କୌଣସି ଜିନିଷ ଝାଡ଼ୁରେ ଅଟକି ରହିଥାଏ, ତେବେ ଏହାକୁ ଗ୍ଲୋଭ୍ସ ପିନ୍ଧି ନିଜ ହାତରେ ସଫା କରନ୍ତୁ। ଡଷ୍ଟ ପ୍ୟାନ୍। ଝାଡ଼ୁ ସାହାଯ୍ୟରେ ଏହା ଧୂଳି ଏବଂ ମଇଳା ବାହାର କରିବା ପାଇଁ ବ୍ୟବହୃତ ହୁଏ। ଏହାକୁ ଡଷ୍ଟବିନରେ ଝାଡ଼ି ଦିଅନ୍ତୁ ଏବଂ ଯଦି ମଇଳା ହୋଇଯାଏ, ତେବେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଟଏଲେଟ୍ ବ୍ରଶ। ଏହା ଶୌଚାଳୟ ଏବଂ ପରିସ୍ରାଗାର ସଫା କରିବା ପାଇଁ ବ୍ୟବହୃତ ହୁଏ। ବ୍ୟବହାର ପରେ ଏହାକୁ ପାଣିରେ ଧୋଇ ଖରାରେ ଶୁଖାନ୍ତୁ। ପୋଛା। ଚଟାଣ ଟାଇଲ ସଫା କରିବା ପାଇଁ ଓଦା ମୋପ୍ ବ୍ୟବହୃତ ହୁଏ। ବ୍ୟବହାର ପରେ ଏହାକୁ ସଫା ପାଣିରେ ଧୋଇ ଖରାରେ ଶୁଖାନ୍ତୁ। ଶୁଖିଲା ମୋପ୍ ଆର୍ଦ୍ରତା ଅବଶୋଷଣରେ ସାହାଯ୍ୟ କରେ। ୱାଇପର। ଏହା ସମତଳ ପୃଷ୍ଠରୁ ଜଳ ବାହାର କରିବା ପାଇଁ ବ୍ୟବହୃତ ହୁଏ। ବ୍ୟବହାର ପରେ ଏହାକୁ ସଫା ପାଣିରେ ଧୋଇ ଖରାରେ ଶୁଖାନ୍ତୁ। ସ୍ପ୍ରେ ବୋତଲ। ଏହା ସହଜରେ ରାସାୟନିକ ପଦାର୍ଥ ସ୍ପ୍ରେ କରିବା ପାଇଁ ବ୍ୟବହୃତ ହୁଏ। ଏକ ପରିଷ୍କାର କପଡ଼ାରେ ଡିଟର୍ଜେଣ୍ଟ ସ୍ପ୍ରେ କରନ୍ତୁ ଏବଂ ଏହାକୁ ପୋଛିକି ରଖନ୍ତୁ। 3 ମାସରେ ଥରେ ଭିତରୁ ପାଣି ଢାଳି ଏହାକୁ ସଫା କରନ୍ତୁ। ସ୍କ୍ରବ୍। ଡିଟର୍ଜେଣ୍ଟ ସାହାଯ୍ୟରେ ଯେକୌଣସି ସମତଳ ପୃଷ୍ଠକୁ ସଫା କରିବା ପାଇଁ ଏହା ବ୍ୟବହୃତ ହୁଏ। କପଡ଼ା ଏବଂ ସ୍ପଞ୍ଜ। ସମତଳ ପୃଷ୍ଠଗୁଡ଼ିକୁ ପୋଛିବା କିମ୍ବା ରାସାୟନିକ ପଦାର୍ଥ ପ୍ରୟୋଗ କରିବା ପାଇଁ ଏହି ଦୁଇଟି ବ୍ୟବହୃତ ହୁଏ। ବ୍ୟବହାର ପରେ ଧୋଇବା, ଘୋଡ଼ାଇବା ଏବଂ ଶୁଖିବା ସ୍କ୍ରବ୍, ସ୍ପଞ୍ଜ ଏବଂ କପଡ଼ା। ସାଇନବୋର୍ଡ। କାମ ଆରମ୍ଭ କରିବା ପୂର୍ବରୁ କିମ୍ବା ଓଦା ଚଟାଣ ବିଷୟରେ ଚେତାବନୀ ଦେବା ପାଇଁ ବ୍ୟବହୃତ ସାଇନବୋର୍ଡର ବ୍ୟବହାର କରାଯାଏ। କାମ ସରିବା ପରେ ଏହାକୁ ଡିଟର୍ଜେଣ୍ଟ ବ୍ୟବହାର କରି ଏକ ସଫା କପଡ଼ା ସହିତ ପୋଛି ଦିଅନ୍ତୁ। କ୍ୟାଡି। ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରାସାୟନିକ ପଦାର୍ଥ ଏବଂ ଯନ୍ତ୍ରପାତି ପରିବହନ ପାଇଁ ବ୍ୟବହୃତ ହୁଏ। ଏହାକୁ ସପ୍ତାହରେ ଥରେ ଡିଟର୍ଜେଣ୍ଟ ସହିତ ସଫା କରନ୍ତୁ। ଆଜିକାଲି ଅନେକ ପ୍ରକାରର ମେସିନ୍ ଉପଲବ୍ଧ ଅଛି, ଯାହା ସମସ୍ତ ପ୍ରକାରର ଓଦା ସଫେଇ କିମ୍ବା ଶୁଷ୍କ ସଫେଇ କରିବାକୁ ସକ୍ଷମ। ଯଦି ଆପଣଙ୍କର ଶୌଚାଳୟରେ ଯାନ୍ତ୍ରିକ ଯନ୍ତ୍ରପାତି ଅଛି, ତେବେ ଆପଣ ସୁପରଭାଇଜରଙ୍କ ସାହାଯ୍ୟରେ ଏହାକୁ କିପରି ବ୍ୟବହାର କରିବାକୁ ହେବ ଶିଖନ୍ତୁ ଏବଂ ତାପରେ ନିର୍ଦ୍ଦେଶ ଅନୁଯାୟୀ ବ୍ୟବହାର କରନ୍ତୁ। ସମସ୍ତ ଉପକରଣକୁ ଖରାରେ ଶୁଖାଇବା ପରେ ରଖନ୍ତୁ ବା ଗଚ୍ଛିତ କରନ୍ତୁ। କିପରି ସଂରକ୍ଷଣ କରିବେ? ନିଶ୍ଚିତ କରନ୍ତୁ ଯେ ଯନ୍ତ୍ରପାତି ପ୍ରବେଶ କିମ୍ବା ପ୍ରସ୍ଥାନରେ ବାଧା ସୃଷ୍ଟି କରେ ନାହିଁ। ଯନ୍ତ୍ରପାତି ଗଚ୍ଛିତ ରଖିବା ପାଇଁ ଏକ ଅଲଗା ସ୍ଥାନ ରହିବା ଉଚିତ। ଉପକରଣଗୁଡ଼ିକୁ ଏକ ଶୁଖିଲା ଏବଂ ବାୟୁଚାଳିତ ସ୍ଥାନରେ ରଖନ୍ତୁ। ୱାଇପ୍ସକୁ ଆଗ ପାର୍ଶ୍ୱକୁ ଉପର କରି ରଖନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଶୁଖିପାରିବେ। ଉପରେ ହାଲୁକା ଉପକରଣ ଏବଂ ତଳ ଭାଗରେ ଭାରୀ ଉପକରଣ ସଂରକ୍ଷଣ କରନ୍ତୁ। ପରିଷ୍କାର ବାଲ୍ଟି ଓଲଟା ରଖନ୍ତୁ ଏବଂ ଉପକରଣଗୁଡ଼ିକୁ କ୍ୟାବିନେଟର ଧାରଠାରୁ ଦୂରରେ ରଖନ୍ତୁ।